ଦେଖି ଜାଣିପାରୁନୁ? ପିଶାଚ ଦେବତା ବଳି ମାଗିଛନ୍ତି ଯେତେବେଳେ ବଳି ଦେବାକୁ ହବ ନା। ସେଇଥିପାଇଁ ଏ ଖଣ୍ଡା ଧାର କରୁଛି। ଗୋଟାଏ ସଧବା ସ୍ତ୍ରୀ ଲୋକକୁ ବଳି ଦେଇ ମୁଁ ହେଇଯିବି ତନ୍ତ୍ର ସିଦ୍ଧ। ମୋର ତନ୍ତ୍ର ବିଦ୍ୟା ଆଗରେ ସାରା ପୃଥିବୀ ମୁଣ୍ଡ ନୁଏଇବ, ମୋ ପାଦ ତଳେ ସମସ୍ତେ ପୂଜା କରିବେ।
ଜାଣିଛି ବା, କିନ୍ତୁ ସେ ସମୟ ତ ଏଯାଏ ଆସିନି।
ଆସିନି ମାନେ?
ଯିଏ ଭଲ ଅବସ୍ଥାରେ ଥାଏ, ଖଣ୍ଡିଆ ଖାପରା ହେଇନଥାଏ, ତାର ବଳି ଦିଆଯାଏ। ତା ନହେଲେ ଯୋଉ ଦେବାଦେବୀଙ୍କ ପାଖରେ ବଳି ଦିଆଯାଏ ସେ ଅସନ୍ତୁଷ୍ଟ ହୁଅନ୍ତି। ତୁ ଯୋଉ ଝିଅକୁ ବଳି ଦେବାକୁ କହୁଛୁ ତାର ତ ଘା ଏଯାଏ ଶୁଖିନି, ତୁ ଏ ଖଣ୍ଡା କାହିଁକି ଧାର କରୁଛୁ?
ମୋ ଚିକିତ୍ସା ଉପରେ ତୋର ବିଶ୍ୱାସ ନାହିଁ? ମୁଁ ତା କଟା ଘାରେ ଯୋଉ ଔଷଧ ଦେଇଛି ସେ ନିଶ୍ଚୟ ଭଲ ହବ।
ଭଲ ହବା ଯାଏ ତତେ ଅପେକ୍ଷା କରିବାକୁ ପଡିବ। ତୁ ତରବର କାହିଁ ହଉଛୁ କହିଲୁ?
ତାମାନେ ତୋର ମୋ କଥା ଉପରେ ସନ୍ଦେହ ଅଛି। ତୁ ଭାବୁଛୁ କେତେବେଳେ କ'ଣ କରିବାକୁ ପଡିବ ତୁ ମୋଠୁ ବେଶୀ ଜାଣିଛୁ?
ନାଇଁ ବା, ମୁଁ ସେ କଥା କହୁନି କି ତୋ କଥା ଉପରେ ବି ମୋର ସନ୍ଦେହ ନାହିଁ। ତୋ ଝିଅ ହିସାବରେ ମୁଁ ଖାଲି ଏତିକି କହୁଛି ଯେ ତୁ ଯେମିତି କିଛି ଭୁଲ ନ କର।
ଭୁଲ? ତୁ ଭାବୁଛୁ ଅଘୋରୀ ତାନ୍ତ୍ରିକ ବା ତୋର ଭୁଲ କରିବ?
ବା, ମଣିଷ ହିଁ ଭୁଲ କରନ୍ତି। ଆଉ ତୁ ଯେମିତି ତରବର ହଉଛୁ, ମତେ ଲାଗୁଛି ସେ ଝିଅର ଘା ଭଲ ହବା ଆଗରୁ ତୁ ତାକୁ ବଳି ଦେଇ ଦେଇଥିବୁ। ଆଉ ଶୁଣ ବା, ତୁ ଯଦି ସେମିତି କରୁ ତାହେଲେ କିଛି ଲାଭ ହବନି, ଆହୁରି କ୍ଷତି ହବ। ଯୋଉ ପିଶାଚ ଦେବତାକୁ ତୁ ପୂଜା କରିକି ଏଇ ଶକ୍ତି ପାଇଛୁ, ସେତିକି ବି ତୁ ହରେଇ ବସିବୁ। ଆଉ ଯୋଉ ଝିଅକୁ ତୁ ପିଶାଚ ଦେବତା ପାଖରେ ବଳି ଦେବାକୁ ଚାହୁଁଛୁ, ତା ପାଖରେ ତୁ ନିଜେ ବଳି ପଡିଯିବୁ। କଣ ହେଲା ବା, ରହିଗଲୁ କାହିଁକି? ପକା ପକା ଚୋଟେ, ତୋର ଗୋଟେ ଚୋଟରେ ମୋ ବେକରୁ ମୋ ମୁଣ୍ଡ ଅଲଗା କରିଦେ। ସେ ଝିଅକୁ ବଳି ଦେବା ବଦଳରେ ତୁ ମତେ ବଳି ଦେଇଦେ, ତାହେଲେ ଯାଇ ପିଶାଚ ଦେବତା ଖୁସି ହବ, ତତେ ତୋ ସାଧନାର ଫଳ ନିଶ୍ଚୟ ମିଳିବ। କଣ ହେଲା, ପାରିବୁନି? ଠିକ ଅଛି, ମତେ ଦେ ଖଣ୍ଡା, ମୁଁ ମୋ ନିଜ ବେକ କାଟି ପିଶାଚ ଦେବତାକୁ ରକ୍ତରେ ଗାଧେଇ ଦେବି। ଦେ ଦେ, ଛାଡ଼ ଖଣ୍ଡା, ଛାଡ଼, ଛାଡ଼ ତୁ, ଛାଡ଼।
ମୋହିନୀ, ଛାଡ଼ ଛାଡ଼ ଛାଡ଼।
ବା ଛାଡ଼।
ସୁନା ଝିଅଟା ପରା। ହଉ ହେଲା, ମୋର ଏମିତି ଆଉ କେବେ ଭୁଲ ହବନି। ତୋ ଛଡ଼ା ମୋର ଆଉ କିଏ ଅଛି କହନା?
ତୁ ତୋର ଏ ଝିଅକୁ ଏଯାଏଁ ଚିହ୍ନି ପାରିଲୁନି ବା। ଗୋଟିଏ କଥା ମନେ ରଖ, ମୋହିନୀ ଭଲ ବେଳେ ବହୁତ ଭଲ, କିନ୍ତୁ ଯେତେବେଳେ ତା ଆଖିରେ କିଛି ଭୁଲ ସେ ଦେଖେ ସେତେବେଳେ ସେ ପିଶାଚୀ ପାଲଟି ଯାଏ। ପିଶାଚୀ।
ଗୁରୁଦେବ, ଗୁରୁଦେବ।
ନୀଳମଣି ଡାକୁଛି ବୋଧେ, ମୁଁ ଆସୁଛି।
ପ୍ରଣାମ ଗୁରୁଦେବ। ଦେଖିଲେ ଗୁରୁଦେବ, ଦେଖନ୍ତୁ ଦେଖନ୍ତୁ, ବହୁତ ଦାମିକିଆ ମଦ ଗୁରୁଦେବ। ଆଙ୍କୁ ମୁଁ ପିଶାଚ ଦେବଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ଆଣିଛି। ନିଅନ୍ତୁ ନିଅନ୍ତୁ।
ହଁ, ଦାମିକିଆ ଭଳିଆ ଲାଗୁଛି।
ହଁ ଗୁରୁଦେବ, ବହୁତ ଦାମିକିଆ। ଏତେ ଦାମିକିଆ ବିଦେଶୀ ମଦ ମୁଁ ଆଜି ଯାଏଁ କିଣିନଥିଲି।
ଆଜି ତାହେଲେ ମଦ କିଣିବାକୁ ଟଙ୍କା ପାଇଲୁ କୋଉଠୁ?
ସେମାନେ ଦେଇଥିଲେ।
ସେମାନେ? ସେମାନେ କିଏ?
ଯୋଉ ସ୍ତ୍ରୀ ଲୋକର ଶବ ଆସିଥିଲା ମଶାଣିକୁ, ତାଙ୍କ ଘର ଲୋକ। ସେମାନେ ଆମକୁ 25,000 ଟଙ୍କା ଦେଇଥିଲେ। ଆମେ 5 ଜଣ ମିଶିକି ବାଣ୍ଟି ନେଲୁ, ଆଉ ଆଜି ରାତିରେ ଭୋଜି ବି କରିବୁ।
କଣ କହିଲୁ? 25,000 ଟଙ୍କା? 25,000 ଟଙ୍କା ଦେଇଛନ୍ତି ମାନେ ସେମାନେ ତ ବହୁତ ଧନୀ ଲୋକ ହେଇଥିବେ।
ଧନୀ ମାନେ? ମଶାଣିରେ ଶବ ପୋଡ଼ିବା କାମ କରିଲା ଦିନଠୁ ଏମିତିଆ ଧନୀ ଲୋକର ଶବ ମୁଁ ଆଜି ଯାଏଁ ଦେଖିନଥିଲି। ସେମାନେ ଯେତେବେଳେ ମଶାଣିକୁ ଶବ ନେଇକି ଆସିଲେ, ଅତି କମରେ 20ରୁ 30 ଭରି ସୁନା ତା ଦେହରେ ଥିଲା।
ଏତେ ଗହଣା?
ହଁ ଗୁରୁଦେବ, ଆପଣଙ୍କ ସାଧନା ପାଇଁ ମୋହିନୀମା ଯୋଉ ସବୁକୁ ଆଣିଛନ୍ତି, ସେ ଗୋଟେ ଧନୀ ଘରର ବୋହୂ।
ବା, ଏତେ ଗହଣା, ଏତେ ଗହଣା ଏକା ସାଙ୍ଗରେ ମୁଁ ଆଜି ଯାଏଁ ଦେଖିନି।
ମୁଁ ବି ଦେଖିନି ଗୁରୁଦେବ। ଏତେ ଗହଣା ଏକା ସାଙ୍ଗରେ ଦେଖି ମୋ ଆଖି ପୁରା ଝଲସି ଗଲା।
ଝିଅଟା ତାହେଲେ ବହୁତ ଭାଗ୍ୟବତୀ ହେଇଥିବ।
କଣ ଗହଣା ପିନ୍ଧିଥିଲା ବୋଲି?
କି କଥା କହୁଛୁ ବା? କୋଉ ଝିଅର ଗହଣା ପିନ୍ଧିବାକୁ ଇଚ୍ଛା ନଥାଏ କହିଲୁ?
ହେଲେ କଣ ହବ, ମରିବା ବୟସ ହବା ଆଗରୁ ସେ ମରିଗଲା। ତାଠୁ ବରଂ ବେଶୀ ଭାଗ୍ୟବାନ ଆମ ଗୁରୁଦେବ, ଯେ ସାଧନା ପାଇଁ ତାଙ୍କୁ ଗୋଟେ ଏମିତି ଶବ ମିଳିଗଲା। ଆଚ୍ଛା ଗୁରୁଦେବ, ଆପଣ କେବେ ସେ ଶବ ଉପରେ ବସି ସାଧନା କରିବେ?
ଆଉ ଶବ ସାଧନା ନୁହେଁ ନୀଳମଣି, ମୁଁ
ନୀଳମଣି, ଆଉ କିଛି ସମୟ ଲାଗିବ। ବାର ସାଧନା ଗୋଟେ ଭଲ ଯୋଗ ଲଗ୍ନରେ ହବ, ବୁଝିପାରିଲୁ? ହଉ, ତୁ ଏବେ ଯା, ବାର ପୂଜା କରିବା ସମୟ ହେଇଗଲାଣି, ଯା।
ପ୍ରଣାମ ଗୁରୁଦେବ।
ଏସବୁ କଣ ବା? ହଁ, ସେ ଝିଅ ବଞ୍ଚିଛି, ତୁ ତାର ବଳି ଦେବା କଥା ନୀଳମଣି ଆଗରେ କହିବାକୁ ଯାଉଥିଲୁ?
ହଁ, ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ଭଲ ହେଲା ତୁ ଅଟକେଇ ଦେଲୁ। ବଳି ଦେବା କଥା କାହାକୁ କହିବାଟା ଉଚିତ ନୁହେଁ। ସେଟା ତ ମୁଁ ଗୋପନରେ କରିବି। ବଳି ଦେବା କଥା ତ ମୋ ଛଡ଼ା ଆଉ କେହି ଜାଣିବେନି।
ମା, ଯାହା ହବାର କଥା ତ ହେଇଗଲା। ଚେଷ୍ଟା କରିକି ବି ଆମେ ଦୁର୍ଗାକୁ ବଞ୍ଚେଇ ପାରିଲେନି। ଏଥର କିନ୍ତୁ ତା କ୍ରିୟାକର୍ମ ସବୁ ଠିକ୍ ଭାବରେ ହେବା ଉଚିତ।
ହଁ, ସେସବୁ ତ କରିବାକୁ ହବ।
ମୁଁ ଭାବୁଥିଲି ପୁରୋହିତଙ୍କୁ ଆଜି ଡକେଇକିରି ଦୁର୍ଗାର ଶ୍ରାଦ୍ଧ ବିଷୟରେ କଥା ହେଇଯିବି।
ଦୁର୍ଗା ଭାଉଜଙ୍କ ଶ୍ରାଦ୍ଧ ହବ ଏକଥା ଶୁଣିଲା ବେଳେ ବହୁତ କଷ୍ଟ ଲାଗୁଛି। ଭାଉଜ ଆମ ଭିତରେ ଆଉ ନାହାନ୍ତି, ଏକଥାକୁ ମୁଁ ତ ଗ୍ରହଣ କରିପାରୁନି। କିନ୍ତୁ ସତ ଯୋଉଟା ସେଇଟାକୁ ମାନିବାକୁ ତ ପଡ଼ିବ। ଦୁର୍ଗା ଭାଉଜଙ୍କ ଅନ୍ତିମ ସଂସ୍କାର ବହୁତ ଭଲରେ ଭଲରେ ହେଇଗଲା, ତେଣୁ ତାଙ୍କର କ୍ରିୟାକର୍ମ ବି ଭଲରେ ହେବା ଦରକାର। ମୋର ଜଣେ ଭଲ ପୁରୋହିତ ଚିହ୍ନା ଅଛନ୍ତି, ଆପଣମାନେ ଯଦି କହିବେ ମୁଁ ତାଙ୍କୁ ଡାକି ଦେଇପାରେ।
ଆଉ କୋଉ ପୁରୋହିତ ଡାକିବା କ'ଣ ଦରକାର? ମୁଁ ଭାବୁଛି ଦୁର୍ଗାର ଶ୍ରାଦ୍ଧ ପାଇଁ ସ୍ୱାମୀ ସଚ୍ଚିଦାନନ୍ଦକୁ ଡାକିବା ଉଚିତ ହେବ।
ଜେଜେ ଠିକ୍ କହିଛନ୍ତି। ଭାଉଜଙ୍କର ଗୁରୁ ସ୍ୱାମୀ ସଚ୍ଚିଦାନନ୍ଦ ହିଁ ଥିଲେ। ଭାଉଜ ଯାହା ବି କରୁଥିଲେ, ତାଙ୍କୁ ପଚାରିକି କରୁଥିଲେ। ତେଣୁ ମୋ ହିସାବରେ ଭାଉଜଙ୍କର ଶ୍ରାଦ୍ଧ କର୍ମ ବି ସେ ହିଁ କରିବା ଉଚିତ।
ଦୁର୍ଗା ତ ମା ଅମ୍ବିକାଙ୍କୁ ପୂଜା କରୁଥିଲା। ସ୍ୱାମୀ ସଚ୍ଚିଦାନନ୍ଦ ବି ଅମ୍ବିକାଙ୍କର ସାଧକ। ଦୁର୍ଗାର ମା କହୁଥିଲେ, ସେଇ ସଚ୍ଚିଦାନନ୍ଦଙ୍କ ଆଶୀର୍ବାଦରୁ ଦୁର୍ଗା ଜନ୍ମ ହେଇଛି। ତେଣୁ ମୋ ମତରେ ସିଏ ହିଁ ଦୁର୍ଗାର ଶ୍ରାଦ୍ଧ କରିବା ଉଚିତ।
ସେ ଶ୍ରାଦ୍ଧ କଲେ ଅଧିକାଟା କ'ଣ ହେଇଯିବ? ଦୁର୍ଗା କ'ଣ ପୁଣି ଫେରି ଆସିବ? ଦୁର୍ଗା ତ ତାଙ୍କୁ ଏତେ ମାନୁଥିଲା, କିନ୍ତୁ ହେଲା କ'ଣ? ତାଙ୍କରି ଆଖି ସାମ୍ନାରେ ଦୁର୍ଗାର ଜୀବନ ଗଲା।
ଦୁର୍ଗା ଭାଉଜଙ୍କୁ କିଏ ମାରିଲା? ସୂର୍ଯ୍ୟ ଭାଇ, ଯାହାକୁ ଦୁର୍ଗା ଭାଉଜ ସବୁଠୁ ଅଧିକ ଭଲ ପାଉଥିଲେ, ସବୁଠୁ ଅଧିକ ବିଶ୍ୱାସ କରୁଥିଲେ। କାଇଁ ଆପଣଙ୍କର ସେ ବାବା ସଚ୍ଚିଦାନନ୍ଦ ଦୁର୍ଗା ଭାଉଜଙ୍କୁ ବଞ୍ଚେଇ ପାରିଲେନି ତ?
ଆପଣ ଭୁଲ କହୁଛନ୍ତି। ମୋ ଭାଉଜଙ୍କୁ ମୋ ଭାଇ ମାରି ନାହାନ୍ତି।
ହଁ, ଦୁର୍ଗାକୁ ସୂର୍ଯ୍ୟ ମାରିଛି ଏକଥା କହିବା ଠିକ ନୁହେଁ।
ଆମେ ସମସ୍ତେ ଦେଖିଛୁ ମା, ସୂର୍ଯ୍ୟ ହାତରେ ଛୁରୀ ଥିଲା। ତାପରେ ବି ଆପଣ ଏକଥା କହୁଛନ୍ତି।
ତା ହାତରେ ଛୁରୀ ସମସ୍ତେ ଦେଖିଛନ୍ତି, ହେଲେ ଦୁର୍ଗାକୁ ମାରିବା କେହି ଦେଖିନାହାନ୍ତି।
ତା ଛଡ଼ା ସୂର୍ଯ୍ୟ ଦୁର୍ଗାକୁ ମାରିବ କାହିଁକି? ସିଏ ତ ତାକୁ ତା ଜୀବନଠୁ ଅଧିକା ଭଲ ପାଉଥିଲା। ନାଇଁ, ଆ ପଛରେ ନିଶ୍ଚୟ ଅନ୍ୟ କିଛି କଥା ଅଛି।
ସତ କଥାଟା କ'ଣ ନିଶ୍ଚୟ ଜଣାପଡ଼ିବ। ମୋ ଭାଉଜଙ୍କୁ ଯିଏ ମାରିଛି, ଦିନେ ନା ଦିନେ ସେ ଧରା ପଡ଼ିବ। ମମି, ତମେ ଭାଇଙ୍କୁ ପୋଲିସ ଷ୍ଟେସନରୁ ଆଣୁନ କାହିଁକି? ସେ ଆଉ କେତେ ଦିନ ରହିବେ?
ତାମାନେ ତୁ କ'ଣ କହୁଛୁ, ଆମେ ସବୁ ଚୁପ୍ ହେଇକି ବସିଛୁ? ମୁଁ ଓକିଲଙ୍କ ସାଙ୍ଗରେ କଥା ହେଇଛି। ଯଦି ସୂର୍ଯ୍ୟ ନିର୍ଦ୍ଦୋଷ, ତାହେଲେ ପୁଲିସ ତାକୁ ଅଟକେଇକି ରଖିପାରିବନି।
ବୋହୁମା, ବୋହୁମା, ଅଜୟ ବାବୁ ଆସିଛନ୍ତି। ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଅଜୟ? ସିଏ ଏଠି କ'ଣ ପାଇଁ ଆସିଛି? ଠିକ ଅଛି, ତାକୁ ଡାକ।
ହଁ ମା।
ଅଜୟ, ସିଏ ଏଠି କ'ଣ ପାଇଁ ଆସିଛି? ଠିକ ଅଛି, ତାକୁ ଡାକ।
ହଁ ମା।
ମୁଁ ଆକ୍ଚୁଆଲି ଦୁର୍ଗା ମ୍ୟାଡ଼ାମଙ୍କ ବିଷୟରେ ଆଜି ଶୁଣିବାକୁ ପାଇଲି, ସେଇଥିପାଇଁ ଟିକେ ଚାଲି ଆସିଲି। ମ୍ୟାଡ଼ାମ, ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଆପଣ ଆଟଲିଷ୍ଟ ମୋତେ ଟିକେ ଜଣେଇ ତ ପାରିଥାନ୍ତେ ନା?
ହଠାତ୍ ଦୁର୍ଗାର ଏମିତି ହବ ବୋଲି ଆମେ କେହି ବି ଜାଣିନଥିଲୁ। ସେ ଦୁଃଖରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଆମେ ତ ନିଜକୁ ବି ସାନ୍ତ୍ୱନା ଦେଇପାରୁନୁ, ଆଉ ବାହାର ଲୋକଙ୍କୁ କ'ଣ କେମିତି କହିଥାନ୍ତୁ?
ଆଚ୍ଛା ମ୍ୟାଡ଼ାମ, ସାର୍ କୋଉଠି ଅଛନ୍ତି?
ସାର୍ ମାନେ?
ମୁଁ ସୂର୍ଯ୍ୟ ସାର୍ଙ୍କ କଥା କହୁଥିଲି।
ସେ ପୋଲିସ ଷ୍ଟେସନରେ ଅଛି, ଲକଅପ୍ରେ।
କ'ଣ, ଲକଅପ୍ରେ? କ'ଣ ପାଇଁ?
ଏବେ ସେ ଲକଅପ୍ରେ ଅଛନ୍ତି। ଆଉ ଦିନେ 2 ଦିନ ଅପେକ୍ଷା କର, ତାପରେ କୋର୍ଟ ଫରୱାର୍ଡ ହେଇକି ସେ ଜେଲ୍ ଯିବେ।
ଏମିତି କ'ଣ କହୁଛନ୍ତି ଆପଣ?
ସାର୍ଙ୍କ ଦୋଷ କ'ଣ?
ଦୁଃଖର ସହିତ କହିବାକୁ ପଡୁଛି ଯେ ସୂର୍ଯ୍ୟ ହିଁ ଦୁର୍ଗାକୁ ମାରିଛି। ମୋ ବୋହୂକୁ ସୂର୍ଯ୍ୟ ହିଁ ମାରିଛି।
ଇମ୍ପସିବଲ। ସୂର୍ଯ୍ୟ ସାର୍ ମର୍ଡର କରିବେ ଏ କଥାକୁ ଆପଣମାନେ ଭାବିପାରିଲେ କେମିତି? That two ତାଙ୍କ ସ୍ତ୍ରୀଙ୍କର, ଯାହାକୁ ସେ ଏତେ ଭଲ ପାଉଥିଲେ। ନୋ we, ଆପଣମାନେ ସବୁ ଭୁଲ ବୁଝିଛନ୍ତି।
ଶୁଣ, ଏଠି କେହି ଛୋଟ ଛୁଆ ନାହାନ୍ତି ଯେ ନିଜର ପୁଅ ଓ ଭଣଜାକୁ ଭୁଲ ବୁଝିବେ। ତମେ ବିଶ୍ୱାସ କରିପାରୁନଥିବା କଥାଟା ହିଁ ସତ। ସୂର୍ଯ୍ୟ ଦୁର୍ଗାକୁ ମର୍ଡର କରିଛି।
ଦେଖନ୍ତୁ, ଆପଣ ମିଛ କହୁଛନ୍ତି। ଏ କଥାଟା ସମ୍ଭବ ହିଁ ନୁହଁ।
ମୁଁ ବି ସେଇ କଥା ସମସ୍ତଙ୍କୁ କହୁଛି। ଏଇଟା କେବେ ବି ସମ୍ଭବ ନୁହଁ।
ବାପା, ଆପଣ କ'ଣ ପାଇଁ ଏକଥା କହୁଛନ୍ତି? ସମସ୍ତେ ଦେଖିଛନ୍ତି ଯେ ଛୁରୀ ସୂର୍ଯ୍ୟ ହାତରେ ଥିଲା ଆଉ ସିଏ ହିଁ ଦୁର୍ଗାକୁ ମାରିଛି। ଆପଣ ନ ମାନିଲେ ବି କଥାଟା ସତ।
ଅନ୍ତରା, ଚାଲ ରୁମକୁ ଚାଲ। ତମ ଦେହ ଭଲ ନାହିଁ, ଡକ୍ଟର ତମକୁ ରେଷ୍ଟ ନେବାକୁ କହିଛନ୍ତି। ରୁମକୁ ଚାଲ।
କାହିଁକି? ଅନ୍ତରାଙ୍କର କ'ଣ ହେଇଛି କି?
ସେ ସିଡ଼ିରୁ ପଡ଼ି ଯାଇଥିଲେ। ଆଉ କିଛି? ଚାଲ।
ତମେ ମୋତେ କ'ଣ ଭାବିଛ? ମୁଁ ଗୋଟେ ବୋକା, ମୁଁ କିଛି ବୁଝିପାରୁନି?
ଆପଣ ଏମିତି କ'ଣ କହୁଛନ୍ତି?
ଆକ୍ଟିଂ କରନି, ଆକ୍ଟିଂ କରନି ମୋ ଆଗରେ। ତମେ ନିଜକୁ ଯେତିକି ଚାଲାକ ଭାବୁଛ, ମୁଁ ତାଠୁ ଅଧିକ ଚାଲାକ। ତମେ କ'ଣ ଭାବିଥିଲ ତମେ ଫୋନ୍ କରିକି ସେ ଅଜୟକୁ ଏଠିକି ଡାକିବ ଆଉ ମୁଁ ସେ ବିଷୟରେ ଜାଣିପାରିବିନି?
ଆପଣ ଭୁଲ ଭାବୁଛନ୍ତି। ମୁଁ ଅଜୟଙ୍କୁ ଫୋନ୍ କରିନି। ଆପଣଙ୍କର ଯଦି ଅବିଶ୍ୱାସ ହେଉଛି ତାହେଲେ ମୁଁ ଫୋନ୍ ଚେକ୍ କରୁନାହାନ୍ତି କାହିଁକି?
ମୋତେ ବୋକା ବନେଇବାକୁ ଚେଷ୍ଟା କରନି। ତମକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ନିଜ ଫୋନ୍ରୁ ନୁହେଁ, ତମେ ଆଉ କାହା ଫୋନ୍ରୁ ଆଜି ସେ ଅଜୟକୁ ଫୋନ୍ କରିଥିଲ। ବାରମ୍ବାର ବାରମ୍ବାର ମନା କରିବା ସତ୍ତ୍ୱେ ତମେ ସେ ଅଜୟ ସହିତ ସମ୍ପର୍କ ରଖିଛ, ତା ସହିତ ଫୋନ୍ରେ କଥା ହଉଛ।
ନା, ଆପଣ ମୋତେ ମିଛଟାରେ ସନ୍ଦେହ କରୁଛନ୍ତି। ଅଜୟଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ତମେ କ'ଣ ଭାବୁଛ ତମେ ମୋତେ ଯାହା ବି କହିବ ସେସବୁକୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରିବି? No we. ମନେ ରଖ, ତମ ଭାଇ ଯେମିତି ତାଙ୍କ ସ୍ତ୍ରୀକୁ ମାରିଦେଲେ, ମୁଁ ସେମିତି ଜମାରୁ ବି କରିବିନି। ମୁଁ ମୋ ସ୍ତ୍ରୀର ପ୍ରେମିକକୁ ମାରିବି, I mean ସେ ଅଜୟକୁ। ତା ଛାତିରେ ମୁଁ ଛୁରୀ ଭୁସିଦେବି, ଛୁରୀ।
ନାଇଁ, ଆପଣ ସେମିତି କିଛି ବି କରିବେନି। ତାଙ୍କର କିଛି ବି ଦୋଷ ନାହିଁ। ସିଏ ତ ଆପଣଙ୍କର କିଛି କ୍ଷତି କରୁନାହାନ୍ତି। ଆପଣ କାହିଁ ତାଙ୍କୁ ମାରିବା କଥା କହୁଛନ୍ତି?
ତାର ଦୋଷ ହେଉଛି ସିଏ ମୋ ସ୍ତ୍ରୀକୁ ଭଲ ପାଏ, ଆଉ ମୋ ସ୍ତ୍ରୀ ବି ତାକୁ ଭଲ ପାଏ, ତାକୁ ଭୁଲି ପାରୁନି। ସେଇଥିପାଇଁ ସେ ଅଜୟକୁ ଏ ଦୁନିଆରୁ ହଟେଇ ଦେଲେ ସିଏ ବି ଆପେ ଆପେ ତମ ପାଖରୁ ହଟିଯିବ।
ନାଇଁ, ଆପଣ ସେମିତି କିଛି ବି କୁହନ୍ତୁନି। ମୁଁ ଆପଣଙ୍କର ଗୋଡ଼ ଧରୁଛି, ତାଙ୍କୁ ଭୁଲ ବୁଝି ତାଙ୍କର କିଛି ବି ଅନିଷ୍ଟ କରନ୍ତୁନି।
ସେ ଅଜୟ ପ୍ରତି ତମ ମନରେ ବହୁତ ଦରଦ ଅଛି ନା? ଯେତେ ବୁଝେଇଲେ ବି ସେ ଅଜୟର ପ୍ରେମ ନିଶା ତମ ମନରୁ ଖସିନି।
ଠିକ ଅଛି, ଏଥର ଦେଖ ତମ ଦି ଜଣ ଯାକର ପ୍ରେମ ନିଶା ମୁଁ କେମିତି ଛଡ଼ଉଛି। କାନ୍ଦ, ଯେତେ କାନ୍ଦିବା କଥା କାନ୍ଦ, ମନ ଭରିକି କାନ୍ଦ, କାହିଁକି ନା ତମର ଏ ଆଖିର ଲୁହ ପୋଛିବା ପାଇଁ କି ତମର ଏ କାନ୍ଦ ଦେଖିକି ମତେ ଜୋତାରେ ମାରିବା ପାଇଁ ତମର ସେ ଭାଉଜ ଆଉ ନାହିଁ। ପ୍ରକୃତ ରୋହିତ ସାମନ୍ତରାୟ କ'ଣ ସେ କଥା ତମେ ଏବେଠୁ ଜାଣିବ।